ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାନ ଗଛ ଆପଣ ଦେଖିପାରୁଥିବେ। ଆଉ ଆଗକୁ ବହୁତ ସାରା ଭଲକି ଦେଖିବେ, ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଭଲକି ଜାଣିପାରିବେ।
Hi friend, good morning, welcome to my channel. ଆପଣ ଦେଖିପାରିବେ ମୋ ପଛରେ ବର୍ଜରେ ମୁଁ ଆଜି ଆସିଛି। ଦେଖନ୍ତୁ, ଚାଲନ୍ତୁ, ମୁଁ ପୁରା ବର୍ଜ ବୁଲେଇ ନେବି ଆପଣଙ୍କୁ, ଆପଣ ଦେଖିବେ। ଓକେ, ୱେଟ୍ କର।
ହଁ ବା, ହେଇଥିବ ନା, ପାଚି ଯାଉଛି କଲରାଟା, ନେଇଯିବା। କିଏ ନେଲା? ହେଇଛି ବା। କେଜାଇ ଗଲାଣି ତଥାପି। ହଁ,
ବର୍ଜ ବି ପାଣି ଦିଆଅଛି ଆଜି। ମୁଁ ଆସିଛି ବର୍ଜକୁ ପାଣି ଦେବା ପାଇଁ ବାପାଙ୍କ ସହିତ। ଆଉ ଦେଖିଲେ ଆପଣ, କଲରା ବି ତୋଳିଲି, ଆଉ ସବୁ ବଣ କଲରା, କଲରା ନର୍ମାଲ୍ ବଣ କଲରା ଯେଉଁଟା ଅଛି। ଆଉ ବି ଆପଣଙ୍କୁ ଦେଖିବି, ବର୍ଜ ବିଷୟ ଦେଖିବି, ପାଣି ଦିଆହେବ ସବୁ କିଛି।
ଚାଲନ୍ତୁ, ଆମେ ଯିବା ଆମ ବର୍ଜ ଭିତରକୁ, ବୁଲିକି ଦେଖିବା। ଦେଖନ୍ତୁ, ଆମ ବର୍ଜ ଏଇଟା ହେଉଛି ଆରମ୍ଭ। ଏଇଠି ଦେଖିପାରୁଥିବେ, ଏ ଯେଉଁ ଧଳା ଧଳା ଦେଖାଯାଉଛି, ଆପଣ ଦେଖନ୍ତୁ, ଏଇଟା କ'ଣ କହିବି ଆପଣ। ଚାଲନ୍ତୁ ତାକୁ ବୁଲିବା, ମୁଁ ତା ବିଷୟରେ କହୁଛି ଆପଣଙ୍କୁ। ଆକ୍ଚୁଆଲି ଧଳା ଧଳା ହେଉଛି ବର୍ଜରେ ପିଡ଼ିଆ ପଡ଼େ, ଆଉ ପିଡ଼ିଆ ପରେ ଏଇଭଳିଆ ଛତୁ ସବୁ ହୋଇଥାଏ। ଛତୁ ହେଇକି ଏମିତି ଧଳା ଧଳା ଦେଖାଯାଉଛି। ତାପରେ ପୁଣି ମାଟି ଦିଆହେଲେ ପୁଣି ପାନ ଗୁଡ଼ା ସବୁ ହୃଷ୍ଟପୃଷ୍ଟ ହେଇ ଫଳିବ, ବଡ଼ ବଡ଼ ହେବ। ଆଉ ସେଥିପାଇଁ ଏଗୁଡ଼ା ପଡ଼େ। ଆଉ ନଟାକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଯେମିତି ସାର ଆମେ ଦେଉ, ସେମିତି ପିଡ଼ିଆ ସାର ଏମିତି ସବୁ ପଡ଼େ। ଏଇଟା କିନ୍ତୁ ପିଡ଼ିଆ ପାଇଁ ଛତୁଟା ହେଇଛି। ଆଉ ପାନ ଦେଖିପାରୁଥିବେ, କେଡ଼େ କେଡ଼େ ପାନ ସବୁ ସୁନ୍ଦର ଭାବରେ ଦେଖାଯାଉଛି। ଆକ୍ଚୁଆଲି ସାଇଜ୍ ହେଇଛି କାହିଁକିନା ଏବେ ଏବେ ରିସେଣ୍ଟ ପାଖୁଡ଼ି ଏଟା ମରା ହେଇଛି, ଓଲା ହେଇଛି ବର୍ଜ, ତାପରେ ପିଡ଼ିଆ ପଡ଼ିଛି, ତାପରେ ଆପଣଙ୍କର ଏଠି ମାଟି ଦିଆହେବ, ସେଥିପାଇଁ କି ସେ ଏମିତି ପୁରା ସାଇଜ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ନହେଲେ ଅଲଗା ତାପରେ ମାଟି ଦିଆହେବ, ମାଟି ଦିଆହେଲେ ଆହୁରି ସୁନ୍ଦର ଦେଖାଯିବ। ମୁଁ ଆପଣଙ୍କୁ ଦେଖେଇବି ମାଟି ଦିଆହେଲା ପରେ। ଆଉ ଯେହେତୁ ଆଜି ପାଣି ଦେବାକୁ ଆସିଛି, ତେଣୁ ସେଥିପାଇଁ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେଲି। ଆଉ ଆପଣ ଦେଖୁଥାନ୍ତୁ ଭିଡ଼ିଓଟା, ଏନ୍ଜୟ କରନ୍ତୁ। ପାନ ତ ଆପଣଙ୍କର ଖାଉଥିବେ ସମସ୍ତେ, କିଛି ନା କିଛି, ଗୋଟେ ହଉ, ଅଧେ ହଉ, ଖଣ୍ଡେ ହଉ, ଖାଉଥିବେ ନା ନାହିଁ? ସେ ପାନଟା ଗଛଟା ହିଁ ଏଇଟା ଭଲକି ଦେଖନ୍ତୁ, କେମିତି ନଟାଟା ବହୁତ ସୁନ୍ଦର ଭାବରେ ହେଇଛି। ଆଉ ବହୁତ ଏନ୍ଜୟ କରନ୍ତୁ ନିହାତି ଭାବରେ। ଟୋଟାଲ ବର୍ଜ ବୁଲିକି ଆଜି ଦେଖେଇବି, ଆପଣ ଦେଖିବେ ବର୍ଜ ବୁଲିଲା ପରେ। ଆଉ ପାନ ଗୁଡ଼ାକ ବି ଦେଖନ୍ତୁ, କ୍ଲିୟର ହେଇଯିବେ ପାନ ବିଷୟରେ। ଦେଖନ୍ତୁ, ମୁଁ ଭିତରକୁ ପୁରା ଯିବି, ଆପଣ ଦେଖିବେ। ପାନ ଗଛ ଆପଣ ଦେଖୁଥାନ୍ତୁ ଭଲକରି।